ଦଶପଲ୍ଲା ବିଡିଓଙ୍କ_ଗାଡ଼ିକୁ_ପଥର_ମାଡ଼। ପଥର ମାଡ଼ କରି ୨ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ନୟାଗଡ ଜିଲ୍ଲା ଦଶପଲ୍ଲା ନଛିପୁର ଗାଁ ନିକଟରେ ବିଡିଓଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ୨ ଦୁର୍ବୃତ୍ତ ବାଇକ୍ରେ ଆସି ପଥର ମାଡ଼ କରିଛନ୍ତି। ବିଡିଓ ଶରତ କୁମାର ମଲ୍ଲିକ ସୁରକ୍ଷିତ ଥିବାବେଳେ ତାଙ୍କ ଡ୍ରାଇଭର କିନ୍ତୁ ଆହତ ହୋଇଛନ୍ତି। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଛି। ଏହି ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ବଡ଼ ଖବର, ଦଶପଲ୍ଲା ବିଡିଓଙ୍କ_ଗାଡ଼ିକୁ_ପଥର_ମାଡ଼ ହୋଇଛି। ପଥର ମାଡ଼ କରି ୨ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏକ କାର୍ଯ୍ୟକ୍ରମ ସାରି ଯେତେବେଳେ ବିଡିଓ ଫେରୁଥିଲେ, ସେ ସମୟରେ ନୟାଗଡ ଜିଲ୍ଲା ଦଶପଲ୍ଲା ନଛିପୁର ଗାଁ ନିକଟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ୨ ଦୁର୍ବୃତ୍ତ ବାଇକ୍ରେ ଆସି ପଥର ମାଡ଼ କରିଥିବା ନେଇ ସୂଚନା ମିଳିଛି। ବିଡିଓ ଶରତ କୁମାର ମଲ୍ଲିକ ସୁରକ୍ଷିତ ଥିବାବେଳେ ଡ୍ରାଇଭର ଆହତ ହୋଇଛନ୍ତି। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଛି। ଏହି ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ।
ଆକ୍ଚୁଆଲି ମୁଁ ଆମର ଏସ୍ଆଇଆର୍ କାମ ପାଇଁ ମୁଁ ଯାଇଥିଲି ଶ୍ରୀରାମପୁର, ନଛିପୁର। ତା ସହିତ ଆମର ସେଠି ଜଣେ ଅଗ୍ନି ବିପନ୍ନ ଲୋକ ଜଣେ ଥିଲେ, ତାଙ୍କର ଘର ପୋଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତାଙ୍କର ପାଇଁ କିଛି ଆମର ଇଏ ରୋଷେଇ ସାମଗ୍ରୀ ଏବଂ ଖାଦ୍ୟ ବସ୍ତ୍ର ବଣ୍ଟନ କରି ମୁଁ ଫେରିବା ସମୟରେ ୨ ଜଣ ଦୁର୍ବୃତ୍ତ ଇଆଡ଼ୁ ଯାଉଥିଲେ। ମୁଁ ତାଙ୍କୁ ନଜର ପକେଇନି। ଗୋଟେ ବୋଲ୍ଡର ଏତେ ଜୋରରେ ମାରିଲେ ସେ ଗାଡ଼ି ସତି ମୁଁ ଭାବିଲି ବୋଧେ ବ୍ରଷ୍ଟ ହେଇଗଲା। ସେ ଡ୍ରାଇଭର ବଞ୍ଚିଗଲା, ମାନେ ତାର ଷ୍ଟେରିଂ ଟିକେ ବାଜିକି ରହିଯାଇଛି ବୋଲ୍ଡରଟା, ନଚେତ ନାହିଁ ଡ୍ରାଇଭର ବୋଧେ ତାର ମୁଣ୍ଡ ଫୁଣ୍ଡ ଫାଟି ଛେତ୍ରା ହେଇଯାଇଥାନ୍ତା। ନଚେତ ମୋ ସାଇଡରେ ଯଦି ବାଜିଥାନ୍ତା ମୋ ମୁଣ୍ଡ ବୋଧେ ଛେତ୍ରା ହେଇଯାଇଥାନ୍ତା। ମୁଁ ବିଭିନ୍ନ ପ୍ରକାର କାମ କରୁଛି, ଲୋକଙ୍କର ସେବା ଦଉଛି, ତେଣୁ ଅସହିଷ୍ଣୁ ହେଇକରି ଆମର ଏ କାମ କରୁଛନ୍ତି। ଆଉ
କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ମୋ ଉପରେ ସେମାନଙ୍କର ଇଏ ୨ ଦିନ ତଳେ ଆସିଥିଲେ, ଆଉ ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆପଣଙ୍କ ପାଇଁ ବହୁତ ଅସୁବିଧା ଅଛି।
କିଏ ସିଏ?
ଇଏ ମାନେ ଏକ ତ ଚେୟାରମ୍ୟାନ, ତାଙ୍କ ଗୋଷ୍ଠୀଟା ପୁରା ସିଏ ଫୁଲ ଦମରେ ଲାଗିଛନ୍ତି। ତେଣୁ ଏଇଟା ରହୁଛି ମୁଖ୍ୟ ହଉଛି ଚେୟାରମ୍ୟାନଙ୍କ ହାତ ରହୁଛି ଏଥିରେ, ନଚେତ ଏତେ ବଡ଼ କାମ କେହି କରିବେନି। ତା ସହିତ ଯୋଉ ବରୁଣ ନା କଣ, ସିଏ ଗୋଟେ ଆସିକି ମତେ ଏଠି ସନ୍ଧ୍ୟାବେଳେ ଥ୍ରେଟନ ଦେଇଯାଇଥିଲା, ଆପଣ ଅସୁବିଧାରେ ପଡ଼ିବେ, ମୁଣ୍ଡ ଗରମ ହେଲେ ମୁଁ ବହୁତ କିଛି କରିପାରେ, ଏମିତି ବିଭିନ୍ନ ପ୍ରକାର କଥା କହିକିରି ମତେ ଥ୍ରେଟନ ଦେଇ ଯାଇଥିଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଦଶପଲ୍ଲାରୁ ଆମ ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ବିଡିଓଙ୍କ ଉପରକୁ କିଏ ଆଉ କାହିଁକି ଆକ୍ରମଣ କଲା, ଏବଂ ଯୋଉ ପ୍ରତିକ୍ରିୟା ଆମେ ବିଡିଓଙ୍କର ଶୁଣୁଥିଲୁ ଯେ ବ୍ଲକ ଚେୟାରମ୍ୟାନଙ୍କ ଆଡକୁ ଇଙ୍ଗିତ ସେ କରୁଛନ୍ତି, କିଛି ସେମିତି ପୂର୍ବରୁ ବିବାଦ ବ୍ଲକ ଚେୟାରମ୍ୟାନ ଆଉ ବିଡିଓଙ୍କ ଭିତରେ ସେମିତି ହେଇଥିଲା?
ମୁକେଶ, ଯଦି ଦେଖିବା ଦଶପଲ୍ଲା ବ୍ଲକ ବାଦ ବିବାଦରେ ଛନ୍ଦି ହେଇ ପଡିଛି ଏବଂ ବିଜେପି ବିଜେଡି ଯୋଉ ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ପୁରା ଉଗ୍ର ରୂପ ନେଇଛି, ଯୋଉଥିପାଇଁ କି ଉଭୟଙ୍କ ଉଗ୍ର ରୂପରେ ପ୍ରଶାସନିକ ଅଧିକାରୀ ମାନେ ବଳି ପଡୁଛନ୍ତି, ଯୋଉଥିପାଇଁ କି ଆଜି ଜ୍ୱଳନ୍ତ ଉଦାହରଣ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବିଡିଓଙ୍କ ପାଖରେ। ଏବଂ ବିଡିଓ କୌଣସି କାର୍ଯ୍ୟକ୍ରମରେ ସେ ଯାଇଥିଲେ ଏବଂ କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ଦୁର୍ବୃତ୍ତମାନେ ନଛିପୁର ନିକଟରେ ତାଙ୍କୁ ପଥରରେ ଆକ୍ରମଣ କରିଥିଲେ ଏବଂ ଯୋଉ ପଥରରେ ଆକ୍ରମଣ କରିଛନ୍ତି, ସୌଭାଗ୍ୟବଶତଃ ବିଡିଓଙ୍କର କୌଣସି ପ୍ରକାର କ୍ଷତି ହୋଇନଥିବା ବେଳେ ତାଙ୍କର ଆଗପଟ କାଚ ଭାଙ୍ଗି ଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ଗୋଟିଏ ପ୍ରକାର ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି ବିଡିଓଙ୍କ ଅଭିଯୋଗ ପରେ। ଅନ୍ୟପଟେ ଯଦି ଦେଖାଯାଏ, ଏଠି ଯେହେତୁ ବିଡିଓ ଯେହେତୁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ଠିକାଦାର ମାନଙ୍କ ଅଭିଯୋଗ ହଉଛି ଯେ ଠିକାଦାର ମାନେ ଯେଉଁ କାମ କରୁଛନ୍ତି ବିଡିଓ ସେ କାର୍ଯ୍ୟକୁ କାମକୁ ତାକୁ ବିଲ୍ କରୁନାହାନ୍ତି, ଏଇସବୁ ପ୍ରକାର ଠିକାଦାର ମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ବିଡିଓଙ୍କ ପାଖକୁ ଦୌଡୁଛନ୍ତି, ଠିକାଦାର ମାନେ ନିରାଶ ହେଇ ଫେରୁଛନ୍ତି। ଇଏ ଗୋଟେ ପ୍ରକାର ହୁଏତ ଠିକାଦାର କୌଣସି ଠିକାଦାର ମୁଷ୍ଟିମେୟ ଠିକାଦାର ଏଇଭଳି କାର୍ଯ୍ୟକ୍ରମ ଘଟାଇଥାଇପାରେ। ଏବଂ ଅନ୍ୟପଟେ ବିଡିଓ ଏ ବାବଦରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କେଉଁ ପ୍ରକାର କେଉଁଭଳି ପରିସ୍ଥିତିରେ ଯେଉଁ ଦୁର୍ବୃତ୍ତ କାହିଁକି ସେ ପଥର ମାରିଲା, କାହିଁକି ଏସବୁ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ ଏବଂ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଯେ କିଏ ସେ ଦୁର୍ବୃତ୍ତ।
ଆଜି ପ୍ରକୃତରେ କଣ ଘଟିଲା ସଞ୍ଜୀବ? କେତେବେଳେ ଏ ପଥର ମାଡ଼ କରାଯାଇଛି? କିଏ ସେଇ ଦୁର୍ବୃତ୍ତ? କୋଉ ଗାଡିରେ ଆସିଥିଲେ? ନମ୍ବର ପ୍ଲେଟକୁ ଯାଞ୍ଚ କରାଗଲାଣି କି? ପୋଲିସ ଏ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିଲାଣି କି?
ନିଶ୍ଚୟ ମୁକେଶ, ଆଜି ବିଡିଓଙ୍କ କହିବା ମୁତାବକ ସେ ଏକ ନଛିପୁର ପଞ୍ଚାୟତର ଯେଉଁ ବିଡାପା ଯୋଉ ଗାଁ ରହିଛି, ସେଇଠି ଗୋଟେ ଅଗ୍ନି ବିପନ୍ନଙ୍କ ପରିବାରଙ୍କୁ ସେ ଭେଟିବା ପାଇଁ ଯାଇଥିଲେ ଏବଂ ଏସ୍ଆଇଆର କାମ ସାରି ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ତାଙ୍କୁ ସହାୟତା ମଧ୍ୟ ସେ ପ୍ରଦାନ କରିଥିଲେ ଏବଂ ସହାୟତା ପ୍ରଦାନ କରି ସେ ରାସ୍ତାରେ ଆସୁଥିବା ସମୟରେ ନଛିପୁର ନିକଟରେ ଏଇଭଳି ଘଟଣା ଘଟିଛି ଏବଂ ୨ ଜଣ ଦୁର୍ବୃତ୍ତ ତାଙ୍କୁ ଆଗପଟୁ ଆସି ପଥର ମାରୁଥିଲେ, ବିଡିଓଙ୍କୁ ଆକ୍ରମଣ କରୁଥିଲେ ଏବଂ ବିଡିଓଙ୍କୁ ଆକ୍ରମଣ କରିବା ସମୟରେ ହିଁ ଗାଡି ଚାଳକ ଜଣକ ଯିଏ ଡ୍ରାଇଭର ଥିଲେ ବିଡିଓ।
ସେ ଅତି ଚତୁରତାର ସହ ଗାଡି ମଧ୍ୟ ସେ ଜାଗାରୁ ଭଙ୍ଗେଇକି ଆଣିଥିଲେ ହେରିବା ସୁପର ଫାଷ୍ଟ ସ୍ପିଡରେ ଧରିକି ପଳେଇ ଆସିଥିଲେ, ଯୋଉଥିପାଇଁ କି ଡ୍ରାଇଭର ସାଇଡରେ ହିଁ ପଥରଟି ବାଜିଛି ଏବଂ ଅଳ୍ପକେ ବିଡିଓ ବର୍ତ୍ତି ଯାଇଛନ୍ତି। ଏବଂ ଅନ୍ୟପଟେ ପୋଲିସ ଏ ଘଟଣାର ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ। ପୋଲିସ କିଏ ସେ ଦୁର୍ବୃତ୍ତ ଏବଂ ବିଭିନ୍ନ ଜାଗାରେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ।
ତାର ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ବିଡିଓଙ୍କ ଗାଡି ଉପରକୁ ବି ଆକ୍ରମଣ କରାଯାଇଛି। ଯାହା ସୂଚନା, ଦୁଇ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ଏଭଳି ଆକ୍ରମଣ କରାଯାଇଥିବା କୁହାଯାଉଛି। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।